ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମହରମପୁର ପଞ୍ଚାୟତରେ ସରପଞ୍ଚଙ୍କ ଶପଥ ଗ୍ରହଣ ଉତ୍ସବ ହୋଇଛି। ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ସରପଞ୍ଚ ଭାବେ ଶପଥ ନେଇଛନ୍ତି ତାପସ ବେହେରା। ପଞ୍ଚାୟତବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ସହ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ହେବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ବିଷ୍ଣୁ କୁଆଁର, ଅଜୟ ବେହେରା, ରବୀନ୍ଦ୍ର ରାଉତ, କାଳନ୍ଦୀ ବେହେରା, ରୁଦ୍ରନାରାୟଣ ପଣ୍ଡାଙ୍କ ସମେତ ବହୁ ସମର୍ଥକ ଓ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ।
ମୁଁ ସର୍ବାଙ୍ଗ ଉନ୍ନତି କରିବି, ମହିଳାମାନଙ୍କୁ ବି ସାହାଯ୍ୟ କରିବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି, ପଞ୍ଚାୟତ ଉନ୍ନତି କରିବି।
ଆଉ ବର୍ତ୍ତମାନ ଆମର ଯୁବଗୋଷ୍ଠୀକି ନେଇ ଆମର ଯେଉଁ ରାଜନୀତି ଚାଲିଥିଲା, ଯୁବପିଢ଼ି ଆମର ନିଶ୍ଚିତ ମୋ ସହିତ ସାଥ ଦେଲେ ଆମ ନିଶ୍ଚିତ ମହରମପୁର ପଞ୍ଚାୟତ ଡେଭଲପ୍ ହେବ, ଉନ୍ନତିମୂଳକ କାର୍ଯ୍ୟ ହେବ। ଯୁବପିଢ଼ି ନିହାତି ମୋର ସାଥ ଦେଇଛନ୍ତି ଆଉ ମୋତେ ହିଁ ନିର୍ବାଚିତ କରିଛନ୍ତି।